ରାୟଗଡ଼ା ଜିଲ୍ଲା ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ରବିବାର ଦିନ ରାମନାଗୁଡ଼ା ବ୍ଲକର ଶୁଣ୍ଢିଆଧୁମଣି ପଞ୍ଚାୟତକୁ ଗସ୍ତ କରି ଲୋକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ପଞ୍ଚାୟତର ପାଲୁପାଇ, କରଡ଼ା, ଟାକ୍ସି, ତାଣ୍ଡିକଣା, ଶୁଣ୍ଢିଧାମଣି ଓ ଗୁରୁଡ଼ୁବାଇ ଗ୍ରାମକୁ ଯାଇ ଲୋକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ପ୍ରଥମେ ପାଲୁପାଇ ଗ୍ରାମକୁ ଗସ୍ତ କରିଥିଲେ। ସେଠାରେ ରାଧାକୃଷ୍ଣ ନାଟ୍ୟମଣ୍ଡଳର ନୂତନ କରି ଶିଖିଥିବା ଯୁବକମାନେ ଗାଁ ମୁଣ୍ଡରୁ ବାଜା ବଜାଇ ବିଧାୟକଙ୍କୁ ବିପୁଳ ମାତ୍ରାରେ ସ୍ୱାଗତ କରିଥିଲେ। ବିଧାୟକ ଲୋକଙ୍କ ସହ ଆଲୋଚନା କରିବା ସହ ରାଧାକୃଷ୍ଣ ନାଟ୍ୟମଣ୍ଡଳ ସମିତିକୁ ନୂତନ କମ୍ୟୁନିଟି ହଲ୍ ନିର୍ମାଣ କରାଯିବ ବୋଲି କହିଥିଲେ। ପରେ କରଡ଼ା ଗ୍ରାମରେ ଥିବା ମା ମାଣିକେଶ୍ୱରୀ ମନ୍ଦିରକୁ ଯାଇ ଦର୍ଶନ କରିବା ସହ ମନ୍ଦିର ନିର୍ମାଣ ସକାଶେ ଲୋକଙ୍କ ସହ ଆଲୋଚନା କରିଥିଲେ। ତାପରେ ବିଧାୟକ ଟାକ୍ସି ଗ୍ରାମକୁ ଯାଇ ଲୋକଙ୍କ ସହ ଆଲୋଚନା କରିଥିଲେ। ଟାକ୍ସି ଗ୍ରାମର ବହୁତ ଦିନ ହେଲା ଏଠାରେ ଲୋକମାନେ ଯୋଗାଯୋଗ ପାଇଁ ମୋବାଇଲ ଟାୱାର ଦାବି କରିଆସନ୍ତି। ଏହି ଦାବି ଅତିଶୀଘ୍ର ସମାଧାନ ହେବ ବୋଲି କହିଥିଲେ। ପିଇବା ପାଣି ପାଇଁ ଚାଲିଥିବା କାମକୁ ଅତିଶୀଘ୍ର କାମ ସାରି ଲୋକଙ୍କ ଘର ଘରକୁ ପାଣି ଦେବା ପାଇଁ ନିର୍ବାହୀ ଅଧିକାରୀଙ୍କ ସହ କଥା ହୋଇଥିଲେ ଏବଂ ଏକ ନୂତନ କମ୍ୟୁନିଟି ହଲ୍ ଅତିଶୀଘ୍ର ନିର୍ମାଣ ହେବ ବୋଲି ଲୋକଙ୍କୁ କହିଥିଲେ। ପରେ ତାଣ୍ଡିକଣା ଗ୍ରାମରେ ଗାଧୁଆ ଘର, ପିଇବା ପାଣି, ଗ୍ରାମର ଠାକୁରାଣୀ ମନ୍ଦିର ନିର୍ମାଣ ସକାଶେ ମଧ୍ୟ ନିଜ ହାତ ପାଣ୍ଠିରୁ ଏହିସବୁ କାର୍ଯ୍ୟ ହେବ ବୋଲି କହିଥିଲେ। ପରେ ଶୁଣ୍ଢିଧାମଣି ଗ୍ରାମକୁ ଯାଇ ଲୋକଙ୍କୁ ସହ ମଧ୍ୟ କଥା ହୋଇଥିଲେ। ଗାଁ ମୁଣ୍ଡରୁ ମୁଖ୍ୟ ସଡ଼କକୁ ସଂଯୋଗ କରୁଥିବା ରାସ୍ତାକୁ ସିସି କଂକ୍ରିଟ ରୋଡ଼ ଏବଂ ଗ୍ରାମର ଠାକୁରାଣୀ ମନ୍ଦିରର କାମ ଅତିଶୀଘ୍ର କରାଯିବ ବୋଲି ଲୋକଙ୍କୁ କହିଥିଲେ। ଶେଷରେ ରୁଗୁଡ଼ିବାଇ ଗ୍ରାମକୁ ଯାଇ ପାଞ୍ଚଟିରେ ଆସିଥିବା କମ୍ୟୁନିଟି ହଲ୍, ଗାଁ ମୁହଁରେ ବିଶ୍ରାମାଗାର ଅତିଶୀଘ୍ର ନିର୍ମାଣ କରାଯିବ ବୋଲି କହିଥିଲେ। ଆଜିର ଏହି ମାରାଥନ ଗସ୍ତ ସମୟରେ ଜିଲ୍ଲା ବିଜେଡ଼ି ସମ୍ପାଦକ ଗଗନ ଆଚାର୍ଯ୍ୟ, ଶୁଣ୍ଢିଧାମଣି ସମିତି ସଭ୍ୟ କମଳଲୋଚନ ମୁଟିକା, ସରପଞ୍ଚ ଭାସ୍କର କ୍ରାଡ଼କା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଦାମୋଦର କୌବର୍ତ୍ତ, ଦିଲ୍ଲୀପ ନାୟକ, ଉଦୟ ଲିମା, ପ୍ରଶାନ୍ତ ଗୌଡ଼, ରୋଜନ ନାୟକ, ଭିଭି ଗୁରୁମୂର୍ତ୍ତି ରାଜୁ, କାନ୍ତ ରାଓ, ଉମା ମାଣ୍ଡାଙ୍ଗି, ମକରଧ୍ୱଜ ଧୋବା, ପ୍ରଶାନ୍ତ ଗୌଡ଼, ଧବଳେଶ୍ୱର ପାତ୍ରୀଙ୍କ ସମେତ ଅନେକ ବିଜେଡ଼ି କର୍ମୀମାନେ ଉପସ୍ଥିତ ରହିଥିଲେ। ରାମନାଗୁଡ଼ାରୁ ଧବଳେଶ୍ୱର ପତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।